ଛାତ୍ରଛାତ୍ରୀଙ୍କ ବହିକୁ କବାଡ଼ିଆକୁ ବିକ୍ରି କଲେ ପ୍ରଧାନ ଶିକ୍ଷକ। ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ ଖୋଦ୍ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଛନ୍ଦାଚରଣ ସିଂ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ସର୍ଗିଗଡ଼ ଗାଁରେ ଥିବା ସରକାରୀ ପ୍ରକଳ୍ପ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ବହି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ସେହି ବହିକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଣ୍ଟିବା ବଦଳରେ କବାଡ଼ିବାଲାକୁ ବିକ୍ରି କରିବା ବେଳେ ଧରାପଡ଼ିଛନ୍ତି। ବହି ବିକିବା ବେଳେ ଅଟୋ ବୋଝେଇ 3000ରୁ ଉର୍ଦ୍ଧ୍ୱ ବହି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବା ଅଭିଯୋଗ ହୋଇଛି। ବ୍ଲକ ଶିକ୍ଷା ଅଧିକାରୀ ମହମ୍ମଦ ସକିଲ ରେହମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଆମେ ବିଶେଷ ସୂତ୍ରରୁ ମୁଁ ଜାଣିବାକୁ ପାଇଲି ଯେ ସେଠୁ ସେଇ ସର୍ଗିଗଡ଼ ସ୍କୁଲରୁ କିଛି ବହିଟା ଇଏ ରାସ୍ତାରେ ଗୋଟେ ଇଏରେ ଗାଡ଼ିରେ ଯାଉଥିଲା। ତାପରେ ସେଇଟା ଲୋକ ଦେଖିବାକୁ ପାଇଲେ ଯେ ବହି ଗୁଡ଼ାକ ଥିଲା ବୋଲି। ତ ତାପରେ ସେଥିପାଇଁ ତା ପାଇଁ ମୁଁ ଆଜି ଆମେ ତିନି ଜଣ CRCC ଏବଂ ମୁଁ ନିଜେ ଆମେ ଯାଇଥିଲୁ ସେ ସ୍କୁଲକୁ। ଇଏ କରି ତାର ବିଭିନ୍ନ ଦିଗ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିକି ଆମେ ତାର ଯାହା ମାନେ ଯଦି ଭବିଷ୍ୟତରେ ସେ ଦୋଷୀ ଯିଏ ହେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।